ଅଜସ୍ର ଅଭିନନ୍ଦନ ଅର୍ପଣ କରୁଛୁ ଆପଣମାନଙ୍କର କରତାଳି ସହିତ। ପରେ ପରେ ନିର୍ଦ୍ଦେଶକ ଭାବରେ ଆମେ ମଞ୍ଚରେ ସ୍ୱାଗତ କରିବୁ
ଭାଇନା, ମୋ ଭାଗଟା ଦେଲ।
ଦେଇ ପିଣ୍ଡି ଗୁଆଟା।
2023 ବର୍ଷ ପାଇଁ ପିନାକୀ ସିଂ।
ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ ଉପସ୍ଥିତ ରହୁଛନ୍ତି ସିଦୌର କୁମାର ସାହୁ।
ପ୍ରେମ ମତେ
ରୁଦ୍ର, ଦେଖ।
ଆମେ ସ୍ୱାଗତ କରିବୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଚଳଚ୍ଚିତ୍ର ପାଇଁ ବିଜେତା ହେଉଛନ୍ତି ମାନନୀୟ ପିନାକୀ ସିଂ ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ
ଆସିଛି ନା ସାନ ହେଇକି।
କେଦାର କୁମାର ସାହୁ ଉପସ୍ଥିତ ରହିଛନ୍ତି। ଆମେ ଯୁଗ୍ମ ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ପ୍ରାପ୍ତି।
ତମର ଡାକିବାକୁ ଯିବ ଏକୁଟିଆ।
ତରଙ୍ଗ ସିନେ ପ୍ରଡକ୍ସନ୍ସ ଏବଂ ମିଷ୍ଟିକ୍ କ୍ଲ କ୍ଲାପ୍ସ। ମୁଁ ଅନୁରୋଧ କରିବି, ଆମ ସହିତ ଚଳଚ୍ଚିତ୍ର ଗୁଡ଼ିକ ହେଉଛି ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍। ନୈନା ଦାସ ତିୱାରୀ, ପ୍ରୀତିରାଜ।
ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ପ୍ରୀତିରାଜ ମହୋଦୟ ମଞ୍ଚରେ ନିଜର ଉପସ୍ଥିତି ଦେବେ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି।
ପ୍ରେମ ମତେ ଏତେ ଆଚ୍ଛନ୍ନ କଲା ଯେ ଜାଣି ବି ପାରିଲିନି।
ରୁଦ୍ର, ଦେଖ ନା, ଗଛ ଗୁଡା କେମିତି ସବୁ ଶୁଖି ଯାଇଛି। ମୁଁ ଡେଲି ପାଣି ଦଉଛି।
ମଞ୍ଚରେ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିବେ। ଗୋଟେ ଥର ଜୋରଦାର କରତାଳି ହେଇଯାଉ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ପାଇଁ।
ଏ ଭାଇନା, ମୋ ଭାଗଟା ଦେଲ, ପିଇକି ଯାଏ।
ମଞ୍ଚରେ ଅଭିନନ୍ଦନ ଜଣାଉଛୁ।
ହେଲା? ଦେଇ ପିଣ୍ଡି ଗୁଆଟା।
ଆମ ସହିତ ମାନନୀୟ ଦେବଦତ୍ତ ମହାନ୍ତି,
ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ତମ ପ୍ରେମ ମତେ ଏତେ ଆଚ୍ଛନ୍ନ କଲା ଯେ
ତରଙ୍ଗ ପ୍ରାଇଭେଟ ଲିମିଟେଡ ଏବଂ ଆମେ ସ୍ୱାଗତ କରୁଛୁ ନୈନା ଦାସ ତିୱାରୀଙ୍କୁ।
ଜାଣି ବି ପାରିଲିନି।
ମିଳିତ ଭାବେ ତରଙ୍ଗ ସିନେ ପ୍ରଡକ୍ସନ
ରୁଦ୍ର, ଦେଖ ନା, ଗଛ ଗୁଡା କେମିତି ସବୁ ଶୁଖି ଯାଇଛି। ମୁଁ ଡେଲି ପାଣି ଦଉଛି।
ହାଉସ୍ ୱାଇଫ୍ ପୁଷ୍କରା ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ଅଜସ୍ର ଅଭିନନ୍ଦନ ଅର୍ପଣ କରୁଛୁ ଆପଣମାନଙ୍କର କରତାଳି ସହିତ।
କାଲି ପର୍ଯ୍ୟନ୍ତ
ପରେ ପରେ ନିର୍ଦ୍ଦେଶକ ଭାବରେ ଆମେ ମଞ୍ଚରେ
ଭାଇନା, ମୋ ଭାଗଟା ଦେଲ, ପିଇକି ଯାଏ।
ହେଲା?
ସ୍ୱାଗତ କରିବୁ 2023 ବର୍ଷ ପାଇଁ ପିନାକୀ
ଦେଇ ପିଣ୍ଡି ଗୁଆଟା।
ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ସିଂ। ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ ଉପସ୍ଥିତ ରହୁଛନ୍ତି ସିଦୌର କୁମାର ସାହୁ।
ପ୍ରେମ ମତେ ଏତେ
ରୁଦ୍ର, ଦେଖ।
ଆମେ ସ୍ୱାଗତ କରିବୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଚଳଚ୍ଚିତ୍ର ପାଇଁ ବିଜେତା ହେଉଛନ୍ତି ମାନନୀୟ ପିନାକୀ ସିଂ ଏବଂ ଆମେ ସ୍ୱାଗତ କରୁଛୁ, ଆମ ସହିତ
ଆସିଛି ନା ସାନ ହେଇକି।
କେଦାର କୁମାର ସାହୁ ଉପସ୍ଥିତ ରହିଛନ୍ତି। ଆମେ ଯୁଗ୍ମ ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ପ୍ରାପ୍ତି।
ତମରକୁ ଡାକିବାକୁ ଯିବ ଏକୁଟିଆ।